କହୁଛନ୍ତି ଯଦି ଇମିଡ଼ିଏଟଲି ତୁମେ ନ କରିବ, ସେ ଗୋଡ଼ଟି କଟାଯିବ।
ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣେ ସେଣିକି ଯାଏ। ଏଇ ଲୋକକଥା ପ୍ରକୃତରେ ସତ। ଭାଗ୍ୟ ଯେତେବେଳେ ଯାହାକୁ ଯେଉଁଆଡ଼େ ନେବ, ସେ ସେତିକି ବେଳେ ସେଇଆଡ଼େ ଯିବ। ଯାଜପୁର ଜିଲ୍ଲା କୋରେଇ ଅଞ୍ଚଳର ଏମିତି ଏକ ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। ମୁକୁନ୍ଦପୁର ପଞ୍ଚାୟତ ଛକରେ ଓସରା ଗାଁର ବିଶ୍ୱମୋହନ ଜେନା ଜଳଖିଆ ଦୋକାନ କରି ଚାରି ପ୍ରାଣୀ କୁଟୁମ୍ବକୁ ଚଳାଉଥିଲେ। ବେଶ୍ ହସଖୁସିରେ ଚାଲିଥିଲା ସଂସାର। ହେଲେ ଅଚାନକ ବିଶ୍ୱମୋହନ ରୋଗାଗ୍ରସ୍ତ ହେବାରୁ ସବୁକିଛି ଛାରଖାର ହୋଇଗଲା। ଜଳଖିଆ ଦୋକାନରେ ଆଉ ଗ୍ରାହକ ନାହାନ୍ତି କି ଚା ଖଟି ମଧ୍ୟ ନାହିଁ। ଖାଲି ପେଟରେ ରହୁଛନ୍ତି ତାଙ୍କ ପରିବାର। ବିଶ୍ୱମୋହନଙ୍କ ଗୋଡ଼ କୌଣସି ପ୍ରକାରରେ ଫୁଲିବାରେ ଲାଗିଛି। ସେ କଷ୍ଟ ଅନୁଭବ କରିବାରୁ ମେଡିକାଲକୁ ଯାଇଥିଲେ। ସେଠାରେ ଜାଣିଥିଲେ ଗୋଡ଼ରୁ ପୂଜ ବାହାରୁଛି। ଆଉ ଏ ଘଟଣା ଜାଣିବା ପରେ ଡେରି ନକରି କଟକ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କ କହିବା ଅନୁସାରେ ବିଶ୍ୱମୋହନଙ୍କ ଲିଭର ସମସ୍ୟା ପାଇଁ ଗୋଡ଼ର ଏ ଅବସ୍ଥା ହୋଇଛି। ଲିଭର ସମସ୍ୟା ଦୂର କରିବା ପାଇଁ ସେ ମେଡିସିନ ଖାଇଥିଲେ। ଲିଭର ସମସ୍ୟା ଦୂର ହୋଇଥିଲା ସତ, ହେଲେ ଗୋଡ଼ର ସମସ୍ୟା ବାହାରିଥିଲା।
ବହୁତ କଷ୍ଟ ଲାଗୁଛି ତ। ଆମ ଘରେ ଦିନେ ଖାଇଲେ 2 ଦିନ ଖାଉନୁ। ଆଉ ଆମ ପାଠ ପଢ଼ିବାରେ ବି ଅସୁବିଧା ହେଉଛି। ବାପାଙ୍କ ଗୋଡ଼ ଭଲ ହେଇଗଲେ ଆମେ କହୁଛୁ ଆମେ ଭଲ ରହିବୁ, ଆମେ ପାଠ ବି ପଢ଼ିପାରିବୁ। ବାପାଙ୍କ ଗୋଡ଼ ଭଲ ହେଲେ ଖାଇବା ପିଇବା ଆମର ଆମ ଗାଁ ଆମ ସାହି ଫାଇରେ ଚାଉଳ ଡାଲି ଦେଉଛନ୍ତି, ଆମେ ଖାଉଛୁ। ଅସୁବିଧା ହେଉଛି ଭାରି, ଆମେ ସ୍କୁଲ ଯାଇପାରୁନୁ, ଆମେ ଭଲରେ ପାଠ ପଢ଼ିପାରୁନୁ। ବାପା ଆଉ ଚଳେଇ ପାରୁନାହାନ୍ତି, ବାପା ତ ଚାଲି ବି ପାରୁନାହାନ୍ତି। ଦୁଃଖ କଷ୍ଟରେ ବହୁତ ଆମ ପରିବାର ଚଳୁଛି। ସରକାର ଓ ସ୍ୱେଚ୍ଛାସେବୀଙ୍କୁ ଆମେ ନିବେଦନ କରୁଛୁ କି ଆମକୁ ସାହାଯ୍ୟ କରନ୍ତୁ, ମା ବାପା ଭଲ ହେଇପାରିବେ।
ଡାକ୍ତରଙ୍କ କହିବା ଅନୁସାରେ ଉତ୍ତମ ଚିକିତ୍ସା କରାଗଲେ ପାଦ ପାଇଁ ତାଙ୍କ ଗୋଡ଼ କଟାଯିବ। ଏକଥା ଶୁଣିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଘରେ ଯାହା ଥିଲା ସବୁ ରୋଗ ପାଇଁ ଖର୍ଚ୍ଚ ହୋଇସାରିଲାଣି। ପିଲାମାନେ ଖାଇବାକୁ ପାଉନଥିବା ବେଳେ ବେଡ୍ରେ କଷ୍ଟ ପାଉଛନ୍ତି ସେ। ଏଭଳି ସ୍ଥିତିରେ ପରିବାର ଲୋକେ ସମସ୍ତଙ୍କୁ ସାହାଯ୍ୟ ମାଗିଛନ୍ତି।
ସ୍ୱାମୀଙ୍କର ଗୋଡ଼ ଏମିତି ହେଇକି ଟିଟାନସ୍ ହେଇଗଲା। ଆମେ ତ ବହୁତ ଅସୁବିଧା ହେଉଛି। ଆଉ ଆମେ ବି ମେଡ଼ିକାଲରେ 2 ମାସ 10 ଦିନ ହେଲା ରହିଲୁଣୁ। ଆଉ ପଇସା ପତ୍ର ଆମର ବି କେହି ସହାୟତା ନାହିଁ। ଯୋଉଠି ଯୋଉ ବନ୍ଧୁବାନ୍ଧବ ଯାହା ଦେଇଥିଲେ ସବୁ ଖର୍ଚ୍ଚ ହେଇଗଲା। ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବି ଭଲ ହେଇଥିଲୁ। ଆଉ କେମିତି ମୋ ଛୁଆ ପିଲା ସଂସାର ଚଳେଇମି, ସେମିତି ସାରା ଓଡ଼ିଶାବାସୀଙ୍କୁ ମୁଁ ଏତିକି ନିବେଦନ କରୁଛି, ମୋ ସଂସାର ଇଏ କରନ୍ତୁ। ଆଉ ତାଙ୍କ ଗୋଡ଼ ଭଲ ହେଇଗଲେ ସେ ଆମ ପରିବାରକୁ ଭଲରେ ଇଏ କରିବେ। ମୋ ଛୁଆ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଖାଇବା ପିଇବାକୁ ବି ମୋର ବି କେହି ନାହାନ୍ତି ଖାଇବା ପିଇବାକୁ ଦେବା ପାଇଁ। ବହୁତ ଅସୁବିଧାରେ ଅଛି। ଘର ଖଣ୍ଡେ ବି ନାହିଁ। ରୋଷେଇ 2 ମାସ 2.5 ମାସ ରହିଲୁ ମେଡ଼ିକାଲରେ। ମୁଁ ନିବେଦନ କରୁଛି, ମୋତେ ଟିକେ ସାହାଯ୍ୟ ସହଯୋଗ କଲେ ମୁଁ ଚିର।
ବିଶ୍ୱମୋହନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ ଲୋକେ ଏହି ନମ୍ବରରେ ଅର୍ଥ ଦାନ କରିପାରିବେ। ନାମ Biswamohan Jena, Union Bank of India, account number 1004101006567 9, IFSC code UBIN0810045, PhonePe number 7205782054। ଆପଣ ବିଶ୍ୱମୋହନ କିମ୍ବା ତାଙ୍କ ପରିବାର ସହ କଥା ହୋଇ ସାହାଯ୍ୟ କରିପାରିବେ। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।